Welcome ପିଲାମାନେ, very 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 good afternoon. ସମସ୍ତଙ୍କୁ ସ୍ୱାଗତ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲର ଏଇ ସ୍ପେଶାଲ ସେସନକୁ। ପିଲାମାନେ, ଆଜି ସାହିତ୍ୟ ପରୀକ୍ଷା ଗଲା, FLO, first language Odia. ମୁଁ ଜାଣେ ସମସ୍ତେ ବହୁତ ଭଲରେ ପରୀକ୍ଷା ଆଜି ଦେଇକି ଆସିଛ। ବହୁତ ପିଲା ଆମର ଯେଉଁ ଆନ୍ସର କିର ଯେଉଁ ଭିଡ଼ିଓ ହେଇଥିଲା, ସେଟ୍ ଏ, ସେଟ୍ ବି ଆଉ ସେଟ୍ ସିର, ସମସ୍ତେ କମେଣ୍ଟ କରୁଛ। ମୁଁ ଦେଖୁଛି ମୋର 48 ରହିବ, ମୋର 47 ରହିବ। ଇଭେନ୍ ଗୋଟେ ପିଲା କହିଛି ମୋର 50 ଆଉଟ୍ ଅଫ୍ 50 ରହିବ, and that is very good, okay. ତ ସାହିତ୍ୟରେ ଏତେ ଭଲ କୋଶ୍ଚିନ୍ ପଡ଼ିଥିଲା ଏବଂ ସମସ୍ତ ଅବଜେକ୍ଟିଭରେ ଏତେ ଭଲ କରିଛ ବୋଲି ଜାଣି ଆମେ ବହୁତ ଖୁସି। That is why I came to make this video. And ଏଇଥିରେ ଆଉ ଗୋଟେ ସ୍ପେଶାଲ କଥା ଅଛି, ଯେଉଁଟା ମୁଁ ତୁମମାନଙ୍କୁ କହିବି। ସମସ୍ତେ ଶେଷ ପର୍ଯ୍ୟନ୍ତ ରୁହ ଆଉ ଶୁଣ। ଅଳ୍ପ ସମୟର ଭିଡ଼ିଓ, 3 ମିନିଟ୍ ହିଁ କହିବି। ସବୁଠୁ ବେଷ୍ଟ କଥା କହିବି, ଯେଉଁଟା ତୁମମାନଙ୍କ ପାଇଁ ସବୁଠୁ ବେଶୀ ଉପାଦେୟ ହେବ। ଅଲ୍ ରାଇଟ୍, ଯେତକ ପିଲା ଆସିଗଲେଣି, ଯେଉଁମାନେ ମୋତେ ଶୁଣୁଛ ବର୍ତ୍ତମାନ, please do subscribe to Abheti Learning YouTube channel and be a part of the 1 lakh subscribers of Abheti Learning. ତମମାନେ ସ୍କ୍ରିନ୍ ଅଲରେଡ଼ି ଦେଖିପାରୁଛ। Thanks for being one in this 1 lakh. ତମେମାନେ ହିଁ 1 ଲାଖର ପାର୍ଟ। ଆଉ ଯେଉଁମାନେ 1 ଲାଖର ପାର୍ଟ ହେଇନ, ଅଲରେଡ଼ି ହେଇଯାଅ। ଏବଂ କାହିଁକି ହେବ ତାର କାରଣ ମୁଁ ତମମାନଙ୍କୁ କହୁଛି। ଦେଖ ପିଲାମାନେ, କାଲି ସାହିତ୍ୟର ଏକ୍ଜାମ, ଆଜି ସାହିତ୍ୟର ଏକ୍ଜାମ ଥିଲା ବୋଲି ଆମେ କାଲି ଭିଡ଼ିଓସ୍ କରିଥିଲୁ। ଏବଂ ସର୍ବପ୍ରଥମ ମୁଁ କହିଦିଏ, ତିନୋଟି ଯାକ ଆନ୍ସର କି ଏଇଠି ଅଛି, set A, set C, set B। ତୁମମାନେ ଅଲରେଡ଼ି ଦେଖିପାରୁଥିବ ସ୍କ୍ରିନ୍ରେ, set A, set B, set C, okay. ଏବଂ କାଲି ଆଜିର ସାହିତ୍ୟ ପାଇଁ ଆମେ ତିନୋଟି ଭିଡ଼ିଓ କରିଥିଲୁ, ଯେଉଁଟା ଅବଜେକ୍ଟିଭ ପ୍ରଶ୍ନ, ଯେଉଁଟା ଟିପ୍ ଟୁ ଟିପ୍, ଯେଉଁଟା ଆଜି ଅବଜେକ୍ଟିଭର ପଡ଼ି ବି ଥିଲା, ଟିପ୍ ଟୁ ଟିପ୍ ଗୋଟେ ଭିଡ଼ିଓ। ଦେନ୍ ସରଳାର୍ଥ ଲେଖିବା ପାଇଁ, ଯେଉଁଟା ସେମାନଙ୍କୁ କଷ୍ଟ ହୁଏ, ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳ ପାଇଁ ଗୋଟେ ଭିଡ଼ିଓ। ଏଗେନ୍ ଆଉ ଗୋଟେ ଭିଡ଼ିଓ କରିଥିଲୁ। ତମମାନେ ଏଠି ସ୍କ୍ରିନ୍ରେ ତମମାନେ ଦେଖିପାରୁଥିବ, ବହୁତ ପିଲା, more than 20,000 guys viewed, 10,000ରୁ ଅଧିକା ଦଶମ ଶ୍ରେଣୀର ପିଲାକୁ ଦେଖିଛନ୍ତି ଯେ କାଲି ବା ଆଜି ସାହିତ୍ୟ ପରୀକ୍ଷାରେ କେଉଁ ରଚନା ଆସିବ। କାରଣ ରଚନା କ'ଣ ପଡ଼ିବ ଆମେ କେହି ଜାଣିନଥାନ୍ତି। ଅନଇଭିନ୍ ପଡ଼େ, ଅଲଗା ଅଲଗା ଜାଗାରୁ, ଅଲଗା ଅଲଗା ସନ୍ଦର୍ଭରୁ ପଡ଼େ ଏବଂ ତାକୁ କେମିତି ଆପ୍ରୋଚ୍ କରିବା ବଡ଼ କଷ୍ଟ। ଅଲରାଇଟ୍, ରଚନା। ତେଣୁ ଆଭେତି ଲର୍ଣ୍ଣିଂ ତୁମମାନଙ୍କୁ ସବୁଠୁ ବେଶୀ ସର୍ଟ ଲିଷ୍ଟ କରିକି ଏବଂ ଅଥେଣ୍ଟିକେଟ୍ ଟିଚରମାନଙ୍କ ଦ୍ୱାରା ମ୍ୟାପ୍ କରିକି ତୁମମାନଙ୍କୁ ଦେଇଥିଲା ରଚନା ଏବଂ ରଚନା ଯାହା କୁହାଯାଇଥିଲା ସେଇଆ ପଡ଼ିଛି। I'll show you. ମୁଁ ତମମାନଙ୍କୁ କହିଥିଲି ଯେ ଶୀତଋତୁ, ଶୀତକାଳୀନ ପଲ୍ଲୀର ଦୃଶ୍ୟ କିମ୍ବା ଶୀତକାଳୀନ ପଲ୍ଲୀ ପ୍ରକୃତି ବିଷୟରେ ରଚନା ଆସିବ ଏବଂ ଏକ୍ଜାକ୍ଟଲି ଶୀତଋତୁ ତମର ରଚନା ଆସିଛି। ସି, ଓକେ। ଦେଖ ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ରଚନା ଲେଖିବାର ଷ୍ଟାଇଲ କେମିତିକା, କେଉଁ ଟାଇପ୍ର ରଚନା ଆସିବ, କେଉଁ ବିଭାଗରୁ ଆସିବ ଏବଂ କେଉଁ ରଚନା ଆସିବ। ଲେଟ୍ସ ଶୀତକାଳୀନ ପଲ୍ଲୀ ପ୍ରକୃତି ବିଷୟରେ କହିଥିଲି କେମିତି ଲେଖିବ ତୁମ ଉପକ୍ରମ, ଶୀତକାଳର ସମୟ ନିରୂପଣ, ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଶୀତକାଳର ଜୀବନଯାପନ ଉପରେ ପ୍ରଭାବ, ଶୀତ ଋତୁର ପର୍ବପର୍ବାଣୀ, ଉପସଂହାର। ଯେମିତି କହିଥିଲି, ଶୀତକାଳୀନ ପଲ୍ଲୀ ପ୍ରକୃତି ପଡ଼ିବ, ନହେଲେ ଶୀତ ଋତୁ ପଡ଼ିବ, ନହେଲେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ପଡ଼ିବ। ଏକ୍ଜାକ୍ଟଲି ତମର ପଡ଼ିଛି, ଯାହାର ଟ୍ୟାଗ୍ ଲାଇନ୍ ବା ଯେଉଁଟା ତମର ଫୋର୍ ଲାଇନ୍ସ ଗୁଡ଼ା ଲେଖିବାକୁ ତୁମର ପଏଣ୍ଟସ୍ ବି ଏକ୍ଜାକ୍ଟଲି ସେଇଆ ହିଁ ଅଛି ତୁମମାନଙ୍କର। ତେଣୁ so this is all proven, ଆଗରୁ ବି ପ୍ରୁଭ୍ ହେଇସାରିଛି ଆଉ ବର୍ତ୍ତମାନ ବି ଯେ why people trust Abheti Learning. ଯାହା ଆଭେତି ଲର୍ଣ୍ଣିଂରୁ କୁହାଯାଇଛି, ଏମିତି ଦୁକ୍କା ତିକ୍କା ମାରିକି କୁହାଯାଇନି। ତ ଆମେ କେଉଁଟା ପଡ଼ିବ ଏବଂ କେଉଁଟା ପଡ଼ିବାର ଆବଶ୍ୟକତା ପରୀକ୍ଷାର ଅଛି, ଗ୍ରାଣ୍ଟେଡ୍ ଏବଂ ଅଥେଣ୍ଟିକେଟେଡ୍ ଟିଚର ମାନଙ୍କ ଦ୍ୱାରା ଆମେ ଚୁଜ୍ କରିଥିଲୁ ଏବଂ ଯାହାର ଫଳ ତୁମମାନେ ପାଇଛ। ଯେଉଁମାନେ କରିଥିବ, ଏ ଭିଡ଼ିଓ ପୁରା ଦେଖିଥିବ, 20,000 ପିଲା ଅଧିକା ଦେଖିଛନ୍ତି। ଏବଂ ବର୍ତ୍ତମାନ ଯେଉଁମାନେ ଦେଖୁନ ବି, ଚ୍ୟାନେଲ ଆସିନ, ଯେଉଁମାନେ ନୂଆ କି ଆସିଲ, ପ୍ରଥମେ ସବସ୍କ୍ରାଇବ୍ କର। ଏବଂ ତମେ ଏଇ ଯଦି ରଚନାଟା କାଲି ପୁରା ଦେଖିଥାନ୍ତ, ଯେଉଁମାନେ ଦେଖିଛ ବି, ଆଜି 10ରୁ 10 100% ପାଇବ, ଅର୍ ଆଟଲିଷ୍ଟ 9 ପାଇବ। ଫୁଲ୍ ନମ୍ବର ଦେବାର ସମ୍ଭାବନା ତ କମ୍ ଥାଏ ସବୁବେଳେ ରଚନାରେ। ଆଟଲିଷ୍ଟ ଯଦି ଅକ୍ଷର ସୁନ୍ଦର କରି ଲେଖିଥିବ, 9 ଆଉଟ୍ ଅଫ୍ 10 ତମର ଥୁଆ ହେଇଛି। ତେଣୁ this is why people trust Abheti Learning. ପିଲାମାନେ, କାଲି ତ ଛୁଟି ଅଛି, ଛୁଟି ବୋଲି କିଛି ନାହିଁ, ଗୋଟେ ଏକ୍ସଟ୍ରା ଦିନ ତୁମର ସାଇନ୍ସ ପୂର୍ବରୁ। ତେଣୁ ସାଇନ୍ସର ଯାହା ବି ଭିଡ଼ିଓ ପଡ଼ିବ, ଆମର ଆଦ୍ୟାଶା ମ୍ୟାଡ଼ାମ୍ ଅଛନ୍ତି ମାଷ୍ଟର ଟିଚର, ସୁଶାନ୍ତ ସାର୍ ଅଛନ୍ତି ମାଷ୍ଟର ଟିଚର, ଏବଂ ଯାହା ବି ଭିଡ଼ିଓ ସେମାନେ ଦେବେ ଲାଇଭ୍, ଉଭୟ ରସାୟନ ଏବଂ ଭୌତିକ ବିଜ୍ଞାନରୁ ଏବଂ ଜୀବ ବିଜ୍ଞାନ, ଲାଇଫ୍ ସାଇନ୍ସ ଏବଂ ଫିଜିକାଲ ସାଇନ୍ସରୁ ଯାହା ବି ଦିଆଯିବ, ଟିପ୍ ଟୁ ଟପ୍ ଫଲୋ କର ଏବଂ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଗୁଡ଼ିକ ଦେଖ। କାରଣ ଭିଡ଼ିଓର ଶେଷରେ ଆମେ କହିଦେଉଛୁ ଯେ କେଉଁଠୁ ତୁମର ପ୍ରଶ୍ନ ଆସିବ, କେତେ ୱେଟେଜରୁ ଆସିବ, କେଉଁ ଚାପ୍ଟରରୁ। ଓକେ, ଦେଖ, ତମେମାନେ ବର୍ଷ ସାରା ପାଠ ପଢ଼ିଛ, ଆମେ ତୁମକୁ ଅଧିକା କିଛି କହୁନୁ। ଆମେ ତୁମର ସମ୍ଭାବନାକୁ ଏବଂ ପସିବିଲିଟିକୁ ଶ୍ରିଙ୍କ କରିଦେଉଛୁ। ତମେ 10ଟା ପଢ଼ିଥାନ୍ତ, ଆମେ ଦୁଇଟା କହୁଛୁ, ଏ ଦୁଇଟା ପଢ଼, ଯାଇକି ପରୀକ୍ଷାରେ ବାହାରିବ। ବାଜୁଛି କି ନାହିଁ?
ତେଣୁ ତମେ ଟ୍ୟୁସନ୍ ହୁଅ, ସ୍କୁଲର ରିଭିଜନ କର, ପ୍ଲସ୍ ଆମ ପାଖକୁ ଆସିକି ଭିଡ଼ିଓ ଗୁଡ଼ିକ ଦେଖ, ସୋ that ତମେ ପରୀକ୍ଷାରେ କେବେ ବି କମ୍ ମାର୍କ ରଖିବାର ଆଶଙ୍କା କରିବନି। All right, so this is how we give you the best videos, best solutions and best probables for the examination. Okay, ତେଣୁ ପିଲାମାନେ, ସାଇନ୍ସ ଭିଡ଼ିଓ ଆଜି ସଞ୍ଜବେଳକୁ ତୁମମାନଙ୍କର ଫ୍ରେଶ୍ ଭିଡ଼ିଓ ସବୁ ଆସିଯିବ। କାଲି ଦିନସାରା ବି ଆମେ ତୁମମାନଙ୍କ ସହିତ ରହିବୁ, ଯେମିତି ତୁମେ ବେଶୀ ପ୍ରାକ୍ଟିସ୍ କରିପାରିବ। Right, so thank you. ଏଇ ସେସନକୁ ଆମେ ଏଇଠି ରଖିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବାର ମୂଲ୍ୟ ବୁଝ ଏବଂ do subscribe to Abid Learning YouTube channel ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର। ବେଲ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କଲେ ଆଟଲିଷ୍ଟ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ବି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ଆସୁଛି, you can't miss that, you can't miss that. Okay, so best of luck ପିଲାମାନେ। Thank you, bye bye.